ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଅଭିନବ ଆସରକୁ। କ'ଣ କହିଲେ ଦେଖି ଆସର ନା ଓ ଭୁଲିଗଲେଣି। କହି କହି ବି ଥକିବୁନି, କହି କହି ବି ଥକିବୁନି। ଆପଣ ଶୁଣି ଶୁଣି ଥକି ଯାଇପାରନ୍ତି, କିନ୍ତୁ ଆମେ ଥକିବୁନି। ଏଥରକ ଆମର ପଞ୍ଚମ ଅଧ୍ୟାୟ, ଆଉ ଏ ପଞ୍ଚମ ଅଧ୍ୟାୟରେ ଏକ ଯନ୍ତ୍ରଣାଦାୟକ ବିଷୟରେ ଆଲୋଚନା କରିବା। ନାଇଁ, ଡରନ୍ତୁନି, ସେମିତି କିଛି ଯନ୍ତ୍ରଣାଦାୟକ ନାହିଁ। ସେ ମନ ଦୁଃଖ ହବା, ଆଖି ଲୁହ ବାହାରିବ। ଯୋଉଟା ପ୍ରତିଦିନ ଆମର ଘଟୁଛି ପ୍ରତ୍ୟେକ ସ୍ଥାନରେ, ସେଇଟା ହେଲା ଗାଡ଼ି ପାର୍କିଂ ଏକ ଯନ୍ତ୍ରଣା। ଗାଡ଼ି ପାର୍କିଂ ଏକ ଯନ୍ତ୍ରଣା କହିଲା ମାତ୍ରକେ ଆପଣ ଭଲ ଭାବେ ଜାଣିସାରିଥିବେ। ଆପଣ ଘର ପାଖରୁ ଆରମ୍ଭ କରି ମନ୍ଦିର ପାଖ, ପାର୍କ ପାଖ, ସ୍କୁଲ ପାଖ, ଯେକୌଣସି ଜାଗାରେ ବି ଆପଣ ଦେଖିବେ, ଆଜିକାଲି ସବୁ ଜାଗାରେ ସେ ଦୁଇ ଚକିଆ ଗାଡ଼ି ହଉ ବା ଚାରି ଚକିଆ ଗାଡ଼ି ହଉ, ସବୁ ପାର୍କିଂର ଅସୁବିଧା। ପ୍ରଥମ କଥା ହେଉଛି, ଆମେ ପାର୍କିଂଟା କାହିଁକି କରୁ? ଗାଡ଼ିଟାକୁ ସୁରକ୍ଷିତ ରଖିବୁ, ଆମେ ହଇରାଣ ହବୁନି ବା ଆଉ କିଏ ହଇରାଣ ହେବେନି। ଆପଣ ଯେକୌଣସି ଜାଗାକୁ ଯାଆନ୍ତୁ, ଏଇ ଜଷ୍ଟ 2 ଦିନ ତଳର କଥା କହୁଛି। ଆପଣ ଶ୍ରାବଣ ମାସ ସୋମବାର ଶିବ ମନ୍ଦିରରେ ଭିଡ଼ ହେଇଛି। ଆମେ ମନ୍ଦିର ଫେରିଲା ଦେଖିଲୁ ଯୋଉଠି ଏ ଦମ୍ପତି ସ୍ୱାମୀ ସ୍ତ୍ରୀ ବଡ଼ ବିକଳ ହେଉଛନ୍ତି। କ'ଣ ନା ତାଙ୍କର ଆକ୍ଟିଭା ପଛରେ ଆଉ କେହି ଦି ଜଣ ମୋଟର ସାଇକେଲ ଦିଟା ଥୋଇ ଦେଇଛନ୍ତି। ସେ କାଢ଼ି ପାରୁନାହାନ୍ତି, ସିଏ କିନ୍ତୁ ବାଗେଇକି ରଖିଛନ୍ତି। ଇଏ କିନ୍ତୁ ବାବୁ ଆସିକି କ'ଣ ଆଜ୍ଞା କେମିତି କରିବ? ତାପରେ ଏପଟ ସେପଟ ଏତେ ମୋଟର ସାଇକେଲ ଆଉ ସ୍କୁଟି ଥୁଆ ହେଇଛି ଯେ ସେ ରାସ୍ତାରେ କାର ବି ଯାଇପାରୁନି। ପେ ପା ପେ ପା, ଓହୋ, ମୁଣ୍ଡ କଣ ହେଉଛି। ତାପରେ ଦି ଜଣ ଭଲେଣ୍ଟିୟର ବାହାରିଲେ, ଜୋରରେ କହିଲେ, ଆଜ୍ଞା ଏତେ ନମ୍ବର ଗାଡ଼ି କାହାର, ଏତେ ନମ୍ବର ଗାଡ଼ି କାହାର? ସେପଟେ ସେ ଲାଇନରେ ଛିଡ଼ା ହେଇ ଦୀପ ବୁଲଉଛନ୍ତି, କିଏ ଆସୁଛି? ଆପଣ ଭାବିଲେ ଦେଖିବା, ଆମେ ସବୁ ଯେମିତି ଆମର କୁହାଯାଏ, ନିଜେ ଜାଣି ଜାଣି ନିଜ ପାଇଁ ଖାତ କରୁଛୁ। ଯଦି ଆମେ ଜାଣିଲୁ ନାଇଁ, ସମସ୍ତେ ଆଉ ଗୋଟେ ମେଣ୍ଟାଲିଟି କ'ଣ, ମନ୍ଦିର ପାଖକୁ, ମନ୍ଦିର ସାମ୍ନାରେ ଗାଡ଼ି ରଖୁ, କାହିଁକି ଦୂରେଇକି ରଖୁନୁ? ଆମେ ତ କ'ଣ ଦେଖିପାରୁନେ ଯେ ସେଠି ଏତେ ଗାଡ଼ି ରହିଛି, ଆଉ ଗୋଟେ ରଖିବେନି? ଆଉ ଅନ୍ୟ କହିବେ, ନାଇଁ ମୁଁ ଜଷ୍ଟ ଖାଲି ଏଇ ଗୋଟିଏ ମିନିଟରେ ଆଉଛି, ଖାଲି ମୁଣ୍ଡିଆଟେ ମାରିଦେଇକି ଆସୁଛି। ସେ ଗାଡ଼ିଟାକୁ ମୋଟରସାଇକେଲରେ ଥୋଇ ଦେଇଥିବ ଏକଦମ ରାସ୍ତା ମଝିରେ। ଏଇଟା ଗଲା ମନ୍ଦିର କଥା, ଆପଣମାନେ ଜାଣିଥିବେ ଭଲ ଭାବରେ ବିଭିନ୍ନ ପୂଜା ପର୍ବ ଯାହା ହେଉଛି। ଆଉ ଦ୍ୱିତୀୟ କଥା ହେଲା ସବୁଠୁ ଭେରି ଭେରି ଇଣ୍ଟରେଷ୍ଟିଂ, ଯୋଉଟା ଆମର ବାହାଘର ବ୍ରତଘର ବେଳେ ଯୋଉ ବାହାଘର ମଣ୍ଡପ, ବିବାହ ମଣ୍ଡପ, ଭୋଜି ମଣ୍ଡପ, ଆପଣ ସେଠି ଦେଖିବେ ବହୁତ ମଣ୍ଡପ ତ କଟକ ଭୁବନେଶ୍ୱରରେ ତାଙ୍କର ତ ପାର୍କିଂ ସ୍ପେସ୍ ନାହିଁ, କିନ୍ତୁ ଯୋଉମାନଙ୍କର ଅଛି ବଢିଆ ଛିଡ଼ା ହେଇଛନ୍ତି ସିକ୍ୟୁରିଟି ଆଜ୍ଞା, ସେଇଠି ବଢିଆ ଗଲ ରଖିଲ ବଢିଆ। ଏଠି ଆସି ବାବୁ ମାନେ ସେ ଦୁଆର ମୁହଁରେ ରଖିବେ, ସେ ସାଇଡରେ ରଖିବେ, ଆଗ ପଛ ରଖିବେ, ଟିକେ ଦୂରରେ ରଖ। ନାହିଁ, ନିଜେ ହଇରାଣ ହେବେ, ଅନ୍ୟକୁ ହଇରାଣ କରିବେ। ଏମିତି ରଖିଦେବେ ଗାଡ଼ି ଯେ ଆଉ ଲୋକଟି ଗାଡ଼ି କାଢ଼ି ପାରିବନି। ତାପରେ ପାଟି ତୁଣ୍ଡ ବଳ କଷା କଷି ଯୁକ୍ତି ତର୍କ ବହୁତ ଆଜ୍ଞା ଦେଖିଛୁ। ଟିକିଏ କଷ୍ଟ କରିବା, ଦୂରେଇକି ରଖିବା ଏବଂ ଗଲାବେଳକୁ ବି ସୁବିଧା ହେବ ନାହିଁ। ସେସବୁ ଆମର ବିବେକ ନାହିଁ କି ବୁଦ୍ଧି ନାହିଁ, ଜ୍ଞାନ ନାହିଁ, କୌଶଳ ନାହିଁ କି ଇଚ୍ଛା ନାହିଁ କି ଆଗ୍ରହ ନାହିଁ। ସେ କଥା ଛାଡ଼ନ୍ତୁ, ଆଜିକାଲି ଭୁବନେଶ୍ୱର କଥା ଦେଖିବା, ଅନେକ ଜାଗାରେ ରାସ୍ତା କଡ଼ରେ ହେଉଛି ମାଛ ଦୋକାନ। ବୁଧବାର ଦିନ, ଶୁକ୍ରବାର ଦିନ, ରବିବାର ଦିନ ରାସ୍ତା କଡ଼ ଯାକ ମାଛ ବସି, ଏଠି ମାଛ ମାଂସ ସେଇଠି ସେଟା ଅସ୍ଥାୟୀ ଦୋକାନ। ଆଉ ମୋଟର ସାଇକେଲ କଥା ଆଜ୍ଞା ଛାଡ଼ନ୍ତୁ, ଆପଣ କାହାକୁ କ'ଣ କହିବେ କୁହନ୍ତୁ? ଆମେ ତ ଜାଣିଛୁ ସେଇଟା ହବା ନାହିଁ, କାରଣ ପ୍ରଶାସନକୁ ସରକାରଙ୍କୁ ଦୋଷ ଦେଇ ଲାଭ ନାହିଁ। ଆମେ ନିଜେ ସଚେତନ ହଉନେ, ନିଜେ ହଇରାଣ ହଉଛେ, ଅନ୍ୟମାନଙ୍କୁ ହଇରାଣ କରୁଛନ୍ତି। ଆଉ ଗୋଟେ କଥା ମଜା ହେଉଛି, ବହୁତ ଲୋକ ତାଙ୍କ କାରକୁ ରଙ୍ଗ ଜାଗାରେ ପାର୍କ କରି ପଳଉଛନ୍ତି। ତେଣୁ ଆଉ ଗୋଟେ ଗାଡ଼ି ଆଉଛି, ଘଷି ଦେଇକି ପଳଉଛି, ବ୍ୟାକ୍ ଲାଇଟ୍ ଭାଙ୍ଗି ଯାଉଛି କି ମିରର ଭାଙ୍ଗି ଯାଉଛି କି ବହୁତ କଥା କିଛି। କିଏ ଭାଙ୍ଗିଲା, କିଏ ଭାଙ୍ଗିବ, ତମେ ତ ରଙ୍ଗ ଜାଗାରେ। ଆଉ ଖାଲି କହିଲେ ଦାନ୍ତ ଦେଖି ସରି, ଏ ସରି କ'ଣ? ଆଉ ଗୋଟେ କଥା, ଆଜିକାଲି ଆପଣମାନେ ଜାଣିଛନ୍ତି, ଯୋଉଠି ବସବାସ ହଉଛି ରେସିଡେନ୍ସିଆଲ କମ୍ କମର୍ସିଆଲ କମ୍ପ୍ଲେକ୍ସ ହେଇଗଲାଣି। ସବୁଠି ଘର ଅଛି, ତା ସାଇଡରେ ଦୋକାନ ବଜାର ଅଛି, ପ୍ଲସ୍ ବିଭିନ୍ନ ପ୍ରକାର ଏଜୁକେସନ ଇନଷ୍ଟିଚ୍ୟୁଟ ଅଛି, ଅଫିସ ଅଛି, କୋଚିଂ ସେଣ୍ଟର ଅଛି। ତେଣୁ ସେଠି ବହୁତ ପିଲା ଆସିବେ, ଲୋକ ଆସିବେ। ତେଣୁ ସେ କ'ଣ କରିବେ? ଲୋକମାନଙ୍କର ଗେଟ୍ ଆଗରେ ପାର୍କିଂ କରିଦେବେ, ତାଙ୍କର ଗ୍ୟାରେଜ ଆଗରେ ପାର୍କିଂ କରିଦେବେ। ତେଣୁ ମ୍ୟାକ୍ସିମମ୍ ଭୁବନେଶ୍ୱରରେ ଆପଣ ଦେଖିବେ, ମ୍ୟାକ୍ସିମମ୍ ଲୋକଙ୍କ ଘର ଆଗରେ ଅଛି "No parking, please do not park in front of the gate", ସବୁ ଲେଖା ହେଇଛି ସବୁ ଜାଗାରେ। ଇଭିନ୍ ବହୁତ କମ୍ପାନୀ ମାନେ ତାଙ୍କର ଆଡଭର୍ଟାଇଜମେଣ୍ଟ କରୁଛନ୍ତି, ଗୋଟେ board "No parking, no parking" ଲେଖିଦେଉଛନ୍ତି, ତାଙ୍କର ଆଡଭର୍ଟାଇଜମେଣ୍ଟ ହଉଛି ସବୁ ଜାଗାରେ ନୋ ପାର୍କିଂ ଲେଖା ହେଲାଣି। ଆଉ କଥା କରନ୍ତୁ, ରେସିଡେନ୍ସିଆଲ ଏରିଆରେ ବ୍ୟାଙ୍କ ବି ହଉଛି, ପ୍ରାଇଭେଟ ଘରେ ଭଡ଼ା ନେଇକି। ଯାହା ଘର ସାଇଡରେ ବ୍ୟାଙ୍କ, ତା ଘର ସାମ୍ନାରେ ଗାଡ଼ି ରହିଲା। ତେଣୁ ସିଏ ଲେଖିଲା ବଡ଼ ବଡ଼ ବୋର୍ଡରେ ନୋ ପାର୍କିଂ, ସିକ୍ୟୁରିଟି ଗାର୍ଡ ରଖିଲା। କେତେ ନୋ ପାର୍କିଂ, ନୋ ପାର୍କିଂ କୁହାଯିବ? ଆଉ ଆପଣ ଜାଣିଛନ୍ତି, ଲୋକମାନଙ୍କୁ ଯୋଉଟା ମନା କରିବେ ଆପଣ ସେଇଟା ହିଁ କରିବେ। ଯୋଉଠି ନୋ ପାର୍କିଂ ଲେଖିବେ ସେଠି ପାର୍କିଂ ହବ। ଏଠି ପାନ ଛେପ ପକା ଯୋଉଠି ଲେଖିବେ ପାନ ଛେପ ପଡ଼ିବ। ଅଦ୍ଭୁତ ଚରିତ୍ର ଆମର, ଅଦ୍ଭୁତ ଜନ୍ତୁ ଆମେମାନେ ସବୁ। ତେଣୁ ଆପଣମାନେ ନିଶ୍ଚୟ ଜାଣିଛନ୍ତି ଯେ ପାର୍କିଂଟା ଏକ ଯନ୍ତ୍ରଣା। ଯଦି ଜାଣିଛେ, ହାତ ଯୋଡ଼ି ଅନୁରୋଧ କରୁଛି, ଆପଣମାନେ ଟିକେ ସଚେତନ ହୁଅନ୍ତୁ। ପାର୍କିଂଟା ଏକ ବଡ଼ ଜାତୀୟ ସମସ୍ୟା ହେଇଯାଇଛି। ତେଣୁ ମୁଁ ଆପଣଙ୍କୁ ହାତ ଯୋଡ଼ି ପୁଣି ଥରେ ଅନୁରୋଧ କରୁଛି, ଆସନ୍ତୁ ଆମେମାନେ ନିଜ ସଚେତନ ହେବା ଏବଂ ଆମକୁ କେହି ବୁଦ୍ଧି ଦେବେ ନାହିଁ। ଆମେ ଏଭଳି ଭାବରେ ଗାଡ଼ି ପାର୍କିଂ କରିବା।
ନିଜର ସୁବିଧା ହେବ, ଅନ୍ୟର ସୁବିଧା ହେବ, କାହାର କିଛି ଅସୁବିଧା ହେବ ନାହିଁ କି ପାଟି ତୁଣ୍ଡ କଳହ କଜିଆ ଏସବୁ ହେବ ନାହିଁ। ଏତିକି ଯଦି ଆପଣ ବୁଝିଗଲେ, ଆମର ଏ ଅଭିନବ ପ୍ରୟାସ ସାର୍ଥକ ହେଇଯିବ। ଏତିକିରେ ଆଜି ରହୁଛି, ପୁଣି ଆଗକୁ ଦେଖାଯିବ। ସେ ପର୍ଯ୍ୟନ୍ତ ଆପଣମାନେ ଏଇ କଥାଟା ମନରେ ଟିକେ ଭାବୁଥିବେ। ନମସ୍କାର।